ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ ବିଗତ ଦିନରେ କହିଥିଲେ, ସ୍ମାର୍ଟ ମିଟର ସପକ୍ଷରେ ଯୁକ୍ତି କାଢ଼ିଥିଲେ ଏବଂ କହିଥିଲେ ବିଲ୍ ଦେଖାଅ। ବର୍ତ୍ତମାନ କଥା ହେଉଛି, ଯେଉଁ ଇଲେକ୍ଟ୍ରିର ଯେଉଁମାନେ ଗ୍ରାହକ ଅଛନ୍ତି, ବିଦ୍ୟୁତର ଗ୍ରାହକ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଚିନ୍ତାମୁକ୍ତ ହେଇନାହାନ୍ତି। ପୁରୁଣା ବିଲ୍ ଆଣ ଆଉ ବର୍ତ୍ତମାନ ବିଲ୍ ଆଣ, କ'ଣ ତଫାତ ଅଛି କି ବୋଲି ପଚାରିଥିଲେ। କିନ୍ତୁ ତାପରେ ଗତକାଲି ମୁଁ ଦେଖିଲି, ଗତକାଲି କୌଣସି ତ ଆଧିକାରିକ ହିସାବରେ ବକ୍ତବ୍ୟ ଦିଆଯାଏ ନାହିଁ, କିନ୍ତୁ ସମାଜ ଲାଇଭ୍ ବୋଲି ଗୋଟେ ସମାଜର ପେପରର ଯେଉଁ ୱେବ୍ ଚ୍ୟାନେଲଟି ଅଛି, ତେବେ ଘଟଣାଟିକି ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଆଧିକାରିକ ଭାବରେ ମନ୍ତବ୍ୟ ଆସୁ। ଯେମିତି ଆଧିକାରିକ ଭାବରେ ମନ୍ତବ୍ୟ ଦେଇଥିଲେ ମାନ୍ୟବର ମନ୍ତ୍ରୀ, ସେଥିରେ ୱେବସାଇଟଟି ଅଛି, ସେଥିରେ ଲେଖାଯାଇଥିଲା ଯେ ବର୍ତ୍ତମାନ ଆଉ ସ୍ମାର୍ଟ ମିଟର କରାଯାଇପାରିବ ନାହିଁ ବୋଲି କୁହାଯାଇଥିଲା। ବର୍ତ୍ତମାନ ଆପାତତଃ ଭାବରେ ବନ୍ଦ ଅଛି। ସେପଟରେ 28 ଲକ୍ଷ ସ୍ମାର୍ଟ ମିଟର ଆଣିବା ପାଇଁ ଗୋଟେ ଟେଣ୍ଡର ଡକା ହେଇଛି। ଗୋଟେ ଟେଣ୍ଡର ଡକା ହେଇଛି 28 ଲକ୍ଷ ସ୍ମାର୍ଟ ମିଟର ପାଇଁ, ପ୍ରିପେଡ୍ ମିଟର ପାଇଁ। ପ୍ରିପେଡ୍ ମିଟର ଆହୁରି ଭୟଙ୍କର। ଦେଇଥିଲେ, ଆଧିକାରିକ ଭାବରେ ମନ୍ତବ୍ୟ ଦେଇଥିଲେ ସ୍ମାର୍ଟ ମିଟର ଚାଲୁ ରହିବ ବୋଲି। ସେହିପରି ଆଧିକାରିକ ଭାବରେ ମନ୍ତବ୍ୟ ଦିଅନ୍ତୁ ଯେ ସ୍ମାର୍ଟ ମିଟର ଚାଲୁ ରହିବ ନାହିଁ। କିନ୍ତୁ ଏ ଭିତରେ ଯାହା ମୁଁ ଶୁଣିବାକୁ ପାଉଛି, 28 ଲକ୍ଷ ପ୍ରିପେଡ୍, ମାନେ ଏପଟରେ କୁହାଯାଉଛି ସ୍ମାର୍ଟ ମିଟର ଚଲେଇ ଦେବୁନି, ତାପଜ ବିଦ୍ୟୁତ ବାହାରକୁ ପଠା ହେଉଛି। ଆମର ଯେଉଁ ବିଦ୍ୟୁତ ସରପ୍ଲସ୍ ଷ୍ଟେଟ୍ ଥିଲେ, ଆମେ ଯେଉଁ ଏନର୍ଜି ସରପ୍ଲସ୍ ଷ୍ଟେଟ୍ ଥିଲେ, ତା ଧୀରେ ଧୀରେ କମିବାକୁ ଯାଉଛି। ତେଣୁ ଏପଟରେ ବିଜୁଳି କମିବ, ଏପଟରେ ଦର ବଢ଼େଇବେ, ଏମିତି କରି ଦର ବଢ଼େଇବେ। ପ୍ରିପେଡ୍ ମିଟରରେ ସାଧାରଣ ଲୋକ ସର୍ବସ୍ୱାନ୍ତ ହେଇଯିବ, କାଙ୍ଗାଳ ହେଇଯିବ। ତାର କାରଣ ହେଲା କ'ଣ ନା, ଆପଣଙ୍କର କାଉଣ୍ଟ କ'ଣ ହବ କ'ଣ ନ ହବ ଏଟା ବଡ଼ କଥା ନାହିଁ, କିନ୍ତୁ ଆପଣ ଆଗେ ପଇସା ଜମା କରିବେ। ସେଥିରେ ୱେବସାଇଟଟି ଅଛି, ସେଥିରେ ଲେଖାଯାଇଥିଲା ଯେ ବର୍ତ୍ତମାନ ଆଉ ସ୍ମାର୍ଟ ମିଟର କରାଯାଇପାରିବ ନାହିଁ ବୋଲି କୁହାଯାଇଥିଲା। ବର୍ତ୍ତମାନ ଆପାତତଃ ଭାବରେ ବନ୍ଦ ଅଛି। ତେଣୁ ଆଧିକାରିକ ଭାବରେ ମନ୍ତବ୍ୟ ରଖନ୍ତୁ ନିଶ୍ଚିତ ଭାବରେ। ବର୍ତ୍ତମାନ ବିଜୁଳିର ଯେଉଁ ଜ୍ୱାଳା, ତାହା ସମସ୍ତଙ୍କୁ ବାଧୁଛି। କାହିଁକି ନା ଏକରେ ରେଟ୍ ଦର ଦାମ ସବୁ ବଢିଗଲା, ଦୁଇରେ ବିଜୁଳି ଦର। ଆଗେ ପଇସା ଜମା କରି କିଛି ସମୟ ପରେ ଆପଣଙ୍କ ପଇସା ସରିଗଲା, ବୁଝିପାରିଲେ? ତେଣୁ ଏଇଟା ଗୋଟେ ଅଗଣତାନ୍ତ୍ରିକ ଜିନିଷ। ମିଟର ରିଡିଂ ହଉ ନା, ମିଟର ରିଡିଂ ହଉ, ଏତିକି ମିଟର ଆପଣଙ୍କର ଏତିକି ପଇସା ହେଇଛି କୁହାଯାଉ ଏବଂ ନିଆଯାଉ। ତା ଲୋକ କ'ଣ କରିବେ? ଲୋକ ଅନ୍ଧାରରେ ରହିବେ। ଆହୁରି ବିଜୁଳି ସଙ୍କଟ ମଧ୍ୟ ହେବାକୁ ଯାଉଛି, କାରଣ ଆନ୍ଧ୍ରା ଆଦି ନାଗାବଳୀ ଡ୍ୟାମ୍ କରିବ। ଏପଟରେ ମାଛକୁଣ୍ଡରୁ ବିଦ୍ୟୁତ କମିଲାଣି, ସେପଟରେ ହୀରାକୁଦରୁ ବିଦ୍ୟୁତ, ଜଳ ବିଦ୍ୟୁତ ଆମର କମିଲାଣି। ଲୋକ ସନ୍ତୁଳି ହେଇଯିବେ ଆଜ୍ଞା, ଲୋକ ସନ୍ତୁଳି ହେଇଯିବେ। ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ ସରକାର।
ଆମର ତ ଗଞ୍ଜାମ ଜିଲ୍ଲାରେ ସବୁରା ବିଖ୍ୟାତ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.